ମେକାନିକ କୁଲି ପରେ ଏବେ ରାହୁଲ ଗାନ୍ଧୀଙ୍କ ବଢ଼େଇ ଅବତାର। ଦିଲ୍ଲୀର କୀର୍ତ୍ତିନଗର ଫର୍ଣ୍ଣିଚର ମାର୍କେଟରେ ବଢ଼େଇ କାରିଗରଙ୍କୁ ଭେଟିଛନ୍ତି ରାହୁଲ, ସେମାନଙ୍କର ଭଲମନ୍ଦ ବୁଝିଛନ୍ତି। ରାହୁଲ ଗାନ୍ଧୀଙ୍କ ଫଟୋ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କଂଗ୍ରେସର ବରିଷ୍ଠ ନେତା କିଛି ଦିନ ଧରି ଲଗାତାର ସାଧାରଣ ଜନତାକୁ ଭେଟୁଛନ୍ତି, ସେମାନଙ୍କ ସହ କିଛି ସମୟ ବିତାଉଛନ୍ତି। ଏହି କ୍ରମରେ ମେକାନିକ କୁଲି ପରେ ଏବେ ଦିଲ୍ଲୀର ଫର୍ଣ୍ଣିଚର ମାର୍କେଟରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। କାରିଗରଙ୍କ ସହ କଥା ହେଇଥିଲେ, ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଦିଲ୍ଲୀର କୀର୍ତ୍ତିନଗର ଫର୍ଣ୍ଣିଚର ମାର୍କେଟ ଏସିଆର ସବୁଠୁ ବଡ଼ ମାର୍କେଟ। ଶୁକ୍ରବାର ରାହୁଲ ଅଚାନକ ଏଠାରେ ପହଞ୍ଚିଥିଲେ, ବଢ଼େଇମାନଙ୍କୁ ଭେଟିଥିଲେ, ପରେ ନିଜର ଅନୁଭୂତିକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଫର୍ଣ୍ଣିଚର ମାର୍କେଟରେ ପହଞ୍ଚିବା ମାତ୍ରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଚାହୁଁ ଚାହୁଁ ଫର୍ଣ୍ଣିଚର ମାର୍କେଟରେ ଭିଡ଼ ଜମି ଯାଇଥିଲା ଏବଂ ଲଗାତାର ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ପରେ ପରେ ରାହୁଲ ଗାନ୍ଧୀଙ୍କର ଏକ ନୂଆ ଅବତାର ସାମ୍ନାକୁ ଆସିବାରେ ଲାଗିଛି। ସେ ବର୍ତ୍ତମାନ ସାଧାରଣ ଲୋକଙ୍କ ସହିତ ବେଶୀ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ଯେମିତି କିଛି ଦିନ ପୂର୍ବରୁ ସେ ଟ୍ରକ୍ ନିଜେ ଚଲାଇଥିଲେ, ଟ୍ରକ୍ ଡ୍ରାଇଭରଙ୍କ ସହିତ କଥା ହେଇଥିଲେ, ଟ୍ରକ୍ର ସମସ୍ୟା କ'ଣ ଅଛି ବୁଝିଥିଲେ। ବସ୍ରେ ସାଧାରଣ ବସ୍ ଯାତ୍ରା କରିଥିଲେ, ସାଧାରଣ ଯାତ୍ରୀଙ୍କ ଭଳିଆ ବସ୍ ଯାତ୍ରା କରିଥିଲେ ଏବଂ ଟ୍ରେନ୍ରେ ମଧ୍ୟ ଯାତ୍ରା କରିଥିଲେ, ସେଠି ମଧ୍ୟ କ'ଣ ସୁବିଧା ଅସୁବିଧା ହେଉଛି ସେ କଥା ମଧ୍ୟ ବୁଝିଥିଲେ। ତାପରେ ଷ୍ଟେସନକୁ ଯାଇଥିଲେ, ସେଠି ଯେଉଁ କୁଲିମାନେ ଅଛନ୍ତି, ପୋର୍ଟ୍ରେଟ୍ ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କ ସହିତ କଥା ହେଇଥିଲେ, ସେମାନଙ୍କର ସମସ୍ୟା ବୁଝିଥିଲେ ଏବଂ ତାପରେ ଇଏ ରାହୁଲଙ୍କର ବଢ଼େଇ ଅବତାର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ସେନ୍ସେସନ୍ ହେଇଛି, ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ସେ ଫଟୋ ସବୁ। ମାନେ ସାଧାରଣ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କ'ଣ ସମସ୍ୟା ଅଛି, ସେମାନେ ସବୁ ସୁବିଧା ପାଉଛନ୍ତି କି ନାହିଁ, ସେମାନେ କେମିତି ସର୍ଭାଇଭ୍ କରୁଛନ୍ତି, ଏଇଭଳି ଜାଣିବା ପାଇଁ ବୋଧହୁଏ ସେ ବର୍ତ୍ତମାନ ସାଧାରଣ ବର୍ଗ ଲୋକଙ୍କ ସହିତ ଜଣକ ପରେ ଜଣେ ବିଭାଗ ଗୋଟେ ଅଲଗା ଅଲଗା କ୍ୟାଟେଗୋରୀ ଲୋକଙ୍କ ସହିତ ବର୍ତ୍ତମାନ ମିଶୁଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ସେମାନଙ୍କ ସହିତ ଆଉ ଟିକେ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ଯେ କୁହାଯାଉଛି ଯେ ଏହାକୁ ରାଜନୈତିକ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ କହୁଛନ୍ତି ଯେ କଂଗ୍ରେସର ଗୋଟେ ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ଯେ କେମିତି ସାଧାରଣ ଲୋକଙ୍କ ସହିତ କଂଗ୍ରେସ ଅଛି ବୋଲି ଶୋ କରିବା, ସାଧାରଣ ଲୋକଙ୍କର ଦୁଃଖ ସୁଖର ସାଥୀ ଅଛି, ଆମେ ସାଥୀ ଅଛୁ ବୋଲି କହିବା। ଇଏ ହେଉଛି ରାଜନୈତିକ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କର କହିବା କଥା ଯେ ଇଏ ସେଇ ଷ୍ଟ୍ରାଟେଜିରେ ହୁଏତ ରାହୁଲ ଗାନ୍ଧୀ ମୁଭ୍ କରୁଛନ୍ତି ଏବଂ କଂଗ୍ରେସର ଇଏ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ଇଏ ହୁଏତ କଂଗ୍ରେସର ଏକ ଫଣ୍ଡା ଯେ ରାହୁଲ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବେ, କେମିତି ଯୋଡ଼ି ହେଉଛନ୍ତି ସେ ହେଉଛି ଗୋଟେ ନୂଆ ଫଣ୍ଡା। ତେବେ ୟା ପରେ ରାହୁଲ କେଉଁ ଅବତାର ନଜର ଆସୁଛନ୍ତି ତାହାକୁ ଅପେକ୍ଷା।